ନମସ୍କାର, ଘମାସାନକୁ ସ୍ୱାଗତ କରୁଛି ମୁଁ ନଳିନୀର। ପ୍ରସଙ୍ଗ ରହୁଛି ତଡ଼ୁଛି ବଙ୍ଗଳା ଓଡ଼ିଶାରେ କେବେ? ଏ ପ୍ରଶ୍ନ ଏଥିପାଇଁ ଆସୁଛି କାରଣ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଶୁଭେନ୍ଦୁ ଅଧିକାରୀଙ୍କ ସରକାର ବର୍ତ୍ତମାନ ସମୟରେ ଅନୁପ୍ରବେଶକାରୀଙ୍କ ଉପରେ ରୋକ ଲଗାଉଛନ୍ତି, ଅର୍ଥାତ୍ ସେମାନଙ୍କ ଉପରେ ବଡ଼ ଆକ୍ସନ ନିଆଯାଉଛି, ତଡ଼ିପାର କରାଯାଉଛି। ଶୁଭେନ୍ଦୁ ସରକାର ବର୍ତ୍ତମାନ ସମୟରେ ଡିଟେକ୍ଟ, ଡିଲିଟ୍ ଏବଂ ଡିପୋର୍ଟ ଆଧାରରେ ଏ ଯେଉଁ ଅନୁପ୍ରବେଶକାରୀ ରହିଛନ୍ତି ତାଙ୍କ ଉପରେ ରୋକ ଲଗାଉଛନ୍ତି। ଯେତେବେଳେ ବଙ୍ଗରେ ସ୍ଥିତି ସାମ୍ନାକୁ ଆସୁଛି, କଳିଙ୍ଗରେ କେବେ, ତାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ବଙ୍ଗରେ ଯେଉଁମାନଙ୍କୁ ତଡ଼ିପାର କରାଯାଉଛି ସେମାନେ ଓଡ଼ିଶାକୁ ଚାଲି ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏଭଳି କ୍ଷେତ୍ରରେ ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା, ସେମାନଙ୍କୁ ବାହାର କରିବା ଇଏ ଓଡ଼ିଶା ସରକାରଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହେବ, ଏ ଦିଗରେ ଆଜିର ଘମାସାନରେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ମିନତୀ ବେହେରା, ବିଜେଡି ମୁଖପାତ୍ର ରହିଛନ୍ତି, ଅଭୟ ସାହୁ କଂଗ୍ରେସ କୃଷକ ସେଲ୍ର ଅଧ୍ୟକ୍ଷ ରହିଛନ୍ତି ଏବଂ ଜ୍ଞାନଦେବ ବେଉରା ବିଜେପି ମୁଖପାତ୍ର ଆମ ସହିତ ରହିଛନ୍ତି। ଜ୍ଞାନଦେବ ବାବୁ, ଆଲୋଚନାକୁ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ବଙ୍ଗରେ ତ ବର୍ତ୍ତମାନ ଶୁଭେନ୍ଦୁ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଯେଉଁ ଆଧାରରେ ସେ କହିଥିଲେ ଅନୁପ୍ରବେଶକାରୀ ଯେଉଁମାନେ ବାଂଲାଦେଶୀ ରହିଛନ୍ତି ତାଙ୍କୁ ତଡ଼ିପାର କରୁଛନ୍ତି, ତେବେ କଳିଙ୍ଗରେ କେବେ?
ଶୁଣନ୍ତୁ, ଏ ବିଷୟଟାକୁ ବୁଝିବା ଦରକାର। 71 ମସିହାରେ ଯେତେବେଳେ ବଙ୍ଗଳାଦେଶ ଯୁଦ୍ଧ ହେଲା ଏବଂ ଆଜାଦ ବଙ୍ଗଳା ହେଲା, ବଙ୍ଗଳାଦେଶ ଯେତେବେଳେ ପାକିସ୍ତାନଠୁ ଅଲଗା ହେଲା, ସେତେବେଳେ କିଛି ଲୋକ, ବିଶେଷ କରିକିରି ହିନ୍ଦୁମାନେ, ଯେଉଁମାନେ ବଙ୍ଗଳାଦେଶରେ ଟର୍ଚର ହେଉଥିଲେ ଏକ ସମ୍ପ୍ରଦାୟ ଦ୍ୱାରା, ତାଙ୍କୁ ସ୍ୱର୍ଗତା ଇନ୍ଦିରା ଗାନ୍ଧୀ ଆଣିକିରି ବିଭିନ୍ନ ଜାଗାରେ ରଖିଥିଲେ। ତାଙ୍କୁ କୁହାହେଉଥିଲା ଶରଣାର୍ଥୀ। ବିଭିନ୍ନ ଶରଣାର୍ଥୀ କ୍ୟାମ୍ପ ଥିଲା। ଆପଣ ଦେଖିବେ ମାଲକାନଗିରି ଅଞ୍ଚଳରେ ମଧ୍ୟ ଥିଲେ, ବିଶେଷ କରିକିରି ବାଲେଶ୍ୱର କିଛି ଅଞ୍ଚଳ ଏବଂ କେନ୍ଦ୍ରାପଡ଼ାର ବହୁ ଅଞ୍ଚଳରେ ସେମାନେ ଥିଲେ। ବିଶେଷ କରି ମୋର ଦୁଇଟା ଅଞ୍ଚଳ, ରାଜନଗର ଏବଂ ମହାକାଳପଡ଼ାରେ ପାଖାପାଖି ତାଙ୍କ ସଂଖ୍ୟା 30,000ରୁ 40,000 ଥିଲା। ଆଗରୁ ଯେହେତୁ ଦେଶ ସ୍ୱାଧୀନ ପୂର୍ବରୁ ବଙ୍ଗ ଗୋଟିଏ ଥିଲା, ପୂର୍ବବଙ୍ଗ ଛାଡ଼ି ପଶ୍ଚିମବଙ୍ଗର ଲୋକ, ବିଶେଷ କରି ମେଦିନାପୁର ଲୋକ, ଆମେ ବର୍ଦ୍ଧମାନ ଷ୍ଟେଟ୍ରେ ଆମ ଅଞ୍ଚଳରେ ବହୁତ ଲୋକ ସମ୍ପତ୍ତି ବାଡ଼ି କିଣିକି ରହିଥିଲେ। ସେମାନେ ହେଉଛନ୍ତି ଆଜି ଦିନରେ 24 ପ୍ରଗଣା, କଣ୍ଟାଇ ଏ ଅଞ୍ଚଳ ଲୋକ, ପଶ୍ଚିମବଙ୍ଗ ଲୋକ। କିନ୍ତୁ ପୂର୍ବବଙ୍ଗ ଲୋକ ଯେତେବେଳେ ରହିଲେ ସେମାନେ ଆସିଲେ। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଅନୁପ୍ରବେଶ ଘଟିଲା ତାପରେ ଗୋଟେ ବଡ଼ ସାମାଜିକ ଇକ୍ୱେସନ୍ ଅଛି। ବଙ୍ଗଳାଦେଶର ମୁସଲିମ ଭାଇମାନେ ଦାଢ଼ି ରଖନ୍ତିନି ଅନ୍ୟ ମୁସଲିମ ଭାଇମାନଙ୍କ ଭଳିଆ, ସେମାନେ ଉର୍ଦ୍ଦୁ କହନ୍ତିନି, ସେମାନେ ବାଂଲା ଭାଷା କହନ୍ତି। ଏବଂ ସେମାନେ ବିଭିନ୍ନ ସମୟରେ ମଧ୍ୟ ଆସିକିରି, ଆଉ ଆମର ଭୌଗୋଳିକ ସ୍ଥିତି ମଧ୍ୟ ଦେଖିବେ, ଅଭୟ ଭାଇ କିଛି ଭାବରେ ଜଗତସିଂହପୁର ଏରିଆରେ ଦେଖିଥିବେ, ମିନତୀ ମଧ୍ୟ ଦେଖିଥିବେ। ଆମେ ଯଦି ଦେଖିବେ ଯେଉଁ ହ୍ୱିଲର ଦ୍ୱୀପପୁଞ୍ଜ ଅଛି ତା ପାଖରେ ଗୋଟେ ବାବୁବାଲି ଦ୍ୱୀପ ଅଛି, ଯେଉଁଟାକି ବଙ୍ଗଳାଦେଶ ଅଣ୍ଡରରେ। ସେଠି ଆମର କନିକା ଦ୍ୱୀପ ଲାଗିଛି। ସେମାନେ ଆରାମସେ ଟ୍ରଲରରେ ଆସୁଛନ୍ତି, ମାଛ ଧରୁଛନ୍ତି, ଏପଟରେ ଆସି ରହୁଛନ୍ତି। ଏବଂ ମୁଁ ଲକ୍ଷ୍ୟ କରୁଥିଲି ଏ ବିଗତ 10-15 ବର୍ଷ ଭିତରେ ବିଭିନ୍ନ ଗାଁରେ ଯଦି ସରକାରୀ ଜାଗାରେ ଛୋଟ ଝୁମ୍ପୁଡ଼ି ମାରିକି ସବୁ ବିଭିନ୍ନ ଲୋକ ରହୁଥିଲେ। କିନ୍ତୁ ଏଇ ବଙ୍ଗଳା ନିର୍ବାଚନ ପରେ ମୁଁ ହଠାତ୍ ଦେଖୁଛି ଏଇ 3-4 ଦିନ ତଳ ରିପୋର୍ଟ, ଗୋଟେ ଗାଁରେ କେଉଁଠି 12-14 ଘର ରହୁଥିଲେ, ଏ କରୁଥିଲେ, ସେ କୁଆଡ଼େ ସବୁ ପଳେଇଲେଣି। ମୁଁ ଏ 3-4 ଦିନ ତଳେ କଲିକତା ଦେଇକି ଆସୁଥିଲି, ମୁଁ ଗୋଟେ ବିଷ୍ଣୁପୁର ଗୋଟେ ଜିଲ୍ଲା ଭିତରେ ହେଡ଼କ୍ୱାର୍ଟର ଦେଇ ଆସୁଥିଲି, ଯେଉଁଟାକି ଆମର ଆସୁଛି ବାଙ୍କୁଡ଼ା ଭିତରେ, ବହୁତ ଘର ବର୍ତ୍ତମାନ ଖାଲି, ଝୁମ୍ପୁଡ଼ି ଘର। କ'ଣ ନା ସେମାନେ ସବୁ ବଙ୍ଗଳାଦେଶୀ ଥିଲେ। ତେଣୁ ବିଗତ 15-20 ବର୍ଷ ହେଲାଣି ତାଙ୍କୁ ଯେତେବେଳେ ସେଠି ଆଧାର କାର୍ଡ଼, ରେସନ କାର୍ଡ଼ ମିଳିଯାଉଥିଲା, ସେଇ ଆଧାରରେ ସେମାନେ ଭାରତବର୍ଷର ବହୁତ ଜାଗାକୁ ଯାଇଥିଲେ, ଓଡ଼ିଶା ନୁହେଁ, ଯାଇକିରି ଯେହେତୁ ଆଧାର କାର୍ଡ଼ଟି ଅଛି ରହିପାରୁଥିଲେ, ନିଜର ଆଇଡେଣ୍ଟିଫିକେସନ୍ ମିଳିଗଲା ଏବଂ ଦରକାର ପଡ଼ିଲେ ଜାଗା ଯୁଗତ ମଧ୍ୟ କିଣୁଥିଲେ। କିନ୍ତୁ SIR ପ୍ରକ୍ରିୟାରେ ଯେତେବେଳେ ତାଙ୍କୁ ନାଗରିକତ୍ୱର ସାର୍ଟିଫିକେଟ୍ ମଗାଗଲା, ଯେଉଁ ପାଇଁକି ସେମାନେ ଅସୁବିଧାରେ ପଡ଼ିଲେ ଏବଂ ବିଶେଷ କରିକିରି ଏ ବଙ୍ଗଳା ନିର୍ବାଚନରେ ସେମାନେ ଭାଗ ନେଇପାରିଲେ ନାହିଁ। ଆପଣ ଦେଖିବେ ବହୁ ଶହ ଶହ ସଂଖ୍ୟାରେ ରୋହିଙ୍ଗ୍ୟା ଲୋକମାନେ ମଧ୍ୟ ଛାଡ଼ିକିରି ପଳାଉଛନ୍ତି। ତେଣୁ ଏକଥା ମଧ୍ୟ ଏକଥା ସତ୍ୟ, ସେମାନେ ମଧ୍ୟ ଯେହେତୁ କାମଦାମ କରି ଚଳୁଥିଲେ, ତା ଦେହରେ ସବୁ ଲୋକ ଯେ ଖରାପ କାମ କରୁଛନ୍ତି ଏକଥା ନୁହେଁ। ସେମାନେ ମଧ୍ୟ ବହୁତ ସ୍କିଲ୍ ଲେବର ଅଛନ୍ତି, ସେମାନେ ମଧ୍ୟ ପେଟ ପାଟଣା ପାଇଁ ଆସିଛନ୍ତି। ତେଣୁ ସେମାନେ ମଧ୍ୟ ପୁଣି ଯେତେବେଳେ ବଙ୍ଗଳାରେ ଧଡ଼ପକଡ଼ ହେଉଛି, କିନ୍ତୁ ଓଡ଼ିଶାରେ 30ରୁ ଆମର SIR ଲାଗୁ ହେବ, ଏଥିରେ ମଧ୍ୟ ତାଙ୍କର ସଂଖ୍ୟା ଜଣାପଡ଼ିବ। ଆମର ଆଗରୁ 2005 ମସିହା ବେଳେ ଆମ ମହାକାଳପଡ଼ା ରାଜନଗରରେ 1500।
ନାଇଁ, ଜ୍ଞାନଦେବ ବାବୁ, ମୁଁ ଏକଥା ଏଥିପାଇଁ ସାମ୍ନାକୁ ଆଣୁଛି କାରଣ ଶୁଭେନ୍ଦୁ ସରକାରଙ୍କ କହିବା କଥା ବା ଶୁଭେନ୍ଦୁ ଅଧିକାରୀ ନିଜେ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ସେମାନେ ଚାଲିଯାଆନ୍ତୁ ନିଜ ଇଚ୍ଛାରେ, ସେମାନଙ୍କୁ ଆମେ ବର୍ତ୍ତମାନ ସମୟରେ ରୁଟି ଖୁଆଇବୁ ନାହିଁ କି ସେମାନେ ଆମର ଜ୍ୱାଇଁ ନୁହନ୍ତୁ।
ହଁ,
ଯେତେବେଳେ ତାଙ୍କର ଗୋଟେ ଏତେ ବଡ଼ ବୟାନ ଆସୁଛି, ସେ ସିଧାସଳଖ ଯେଉଁ ଅନୁପ୍ରବେଶକାରୀମାନଙ୍କୁ ତଡ଼ିବେ, ସେ ଆଶଙ୍କା ରହୁଛି ଓଡ଼ିଶାକୁ ଆସିବା ପାଇଁ।
ନାଇଁ, ମୁଁ କହିଦୁ ସେଇଟା ସେଇ କଣ୍ଟେଷ୍ଟ କହୁଛି।
ହଁ ହଁ, ତ ତାଙ୍କୁ ହଁ ହଁ ହୁଁ
ଯେତେବେଳେ ତାଙ୍କର ଏସ୍ଆଇଆର୍ରୁ ଜଣା ପଡ଼ିଗଲା, ତାଙ୍କର ରାସନ କଟିଲା, ତାଙ୍କର ଯାହା ଯାହା ସରକାରୀ ବ୍ୟବସ୍ଥାରୁ ତାଙ୍କ ନାଁ କଟିଲା, ଭୋଟର ଲିଷ୍ଟରୁ କଟିଲା, ସେଠି ଜଣା ପଡ଼ିଗଲା କେଉଁମାନେ ବଙ୍ଗଳାଦେଶୀ ଲୋକ।
ହୁଁ ହୁଁ ଆଚ୍ଛା,
ସେମିତି ଓଡ଼ିଶାରେ ଆମେ ଜଣାପଡ଼ୁନି, ମାତ୍ର 1551, ମୁଁ ଆଜି କହିଦେଉଛି, 2005 ମସିହାରେ ମାତ୍ର 1551 ଆମ ମହାକାଳପଡ଼ା ରାଜନଗରରେ ଚିହ୍ନଟ ହେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ।
ଆଜ୍ଞା, ହୁଁ ହୁଁ
ଆଜି ପର୍ଯ୍ୟନ୍ତ କଢ଼ା ହେଲାନି। କାହିଁକି କଢ଼ା ହେଲାନି?
ହୁଁ ଓକେ,
ବାପ ଅନୁପ୍ରବେଶକାରୀ ନୁହେଁ, ଛୁଆ ନାଁରେ ଅନୁପ୍ରବେଶକାରୀ ଲିଷ୍ଟ ହେଲା, ଯେଉଁଠି ଅନେକ ଜାଗାରେ ମଧ୍ୟ ଏଇ ଏଠି ତ ଏସ୍ଆର୍ ପ୍ରକ୍ରିୟା ଯେତେବେଳେ ସରିବ, ସ୍ପଷ୍ଟ ଜଣାପଡ଼ିଯିବ କେଉଁମାନେ ଭାରତୀୟ ନାଗରିକ, କେଉଁମାନେ ନୁହନ୍ତି।
ହୁଁ ଆଚ୍ଛା, ବାସ୍ ସେଠି କେମିତି କରିବେ ସେଇ ତ ଚ୍ୟାଲେଞ୍ଜ। ମୁଁ ଆସୁଛି। ହଁ ହଁ, ଆଚ୍ଛା ଆଚ୍ଛା, ଓକେ
ଯେତେବେଳେ ଜଣା ନ ପଡ଼ିଯିବ, ସେମାନେ ଗାଁରେ ଧରା ପଡ଼ିଯିବେ।
ଓକେ, ମୁଁ ସେଇ ଦିଗରେ ଟିକେ ଅଭୟ ବାବୁଙ୍କର ଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଅଭୟ ବାବୁ, ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଏସ୍ଆଇଆର୍ ଭିତରେ କ୍ଲାରିଟି ଆସିଯିବ, ଆପଣଙ୍କୁ ଲାଗୁଛି ଏସ୍ଆଇଆର୍ ଜରିଆରେ କ୍ଲାରିଟି ଆସିଯିବ ଏବଂ ଏମାନଙ୍କୁ ତଡ଼ିପାର କରିବା ସହଜ ହେବ?
ଏସ୍ଆଇଆର୍ ହଉ, ଏସ୍ଆଇଆର୍ ହେବା ଉଚିତ।
ହୁଁ ହୁଁ
ଏସ୍ଆଇଆର୍ କରିବା ନିର୍ବାଚନ କମିଶନର ଅଧିକାରରେ ଅଛି, କିନ୍ତୁ ବିଜେପି ସରକାର ସମୟରେ ଏସ୍ଆଇଆର୍କୁ ଯେଉଁ ଭାବରେ ପ୍ରୟୋଗ କରାହେଉଛି ତା ଭୁଲ ଭାବରେ ପ୍ରୟୋଗ କରାହେଉଛି।
ଆଚ୍ଛା, ଓକେ,
ମୁଁ କହିବାକୁ ଚାହେଁ, ପ୍ରଥମେ କହିବାକୁ ଚାହେଁ, ଓଡ଼ିଶା ବଙ୍ଗଳା ନୁହେଁ, ଓଡ଼ିଶା ଆସାମ ନୁହେଁ। ଆସାମରେ ଏବଂ ବଙ୍ଗଳାରେ ଯେଉଁ ଘୁଷପାଟିଆ ବା ଇଣ୍ଟ୍ରୁଡର ଯେଉଁମାନେ ପଶି ଆସିଛନ୍ତି ଅନୁପ୍ରବେଶକାରୀ, ତାଙ୍କୁ ଯେଉଁ ଭାବରେ ସେଠି ବିଚାର କରାହେଉଛି ଓଡ଼ିଶାରେ ସେ ଭାବରେ ବିଚାର କରାଯାଇପାରିବ ନାହିଁ।
ହୁଁ ଓକେ,
ଓଡ଼ିଶାରେ ଗତ ବର୍ଷ ଆପଣ ସଂଖ୍ୟା ଦେଖିଥିବେ, ଜଗତସିଂହପୁର ଜିଲ୍ଲାରେ 1100 କେତେ, ଏଠି କେନ୍ଦ୍ରାପଡ଼ାରେ ବୋଧେ 1600 କେତେ ନା କ'ଣ ଏମିତି ଗୋଟେ ସଂଖ୍ୟା, ସବୁ ମିଶିକିରି 3000 କେତେ ହେଇଥିଲା।
ଆଜ୍ଞା, ତିନି ଅଛି।
ଇଏ ଗୋଟାଏ 60 ଲକ୍ଷ 70 ଲକ୍ଷ ଜନସଂଖ୍ୟା ଭିତରେ ଜଗତସିଂହପୁର କେନ୍ଦ୍ରାପଡ଼ା ମିଶିଲେ ଇଏ ପାଖାପାଖି ଜନସଂଖ୍ୟା 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଇଏ ଭିତରେ ଇଏ ଗୋଟେ ଏଡ଼େ ବଡ଼ ସମସ୍ୟା ହେଇ ଉଠିଛି ଯେ ବର୍ତ୍ତମାନ ଆଇନ ମନ୍ତ୍ରୀ ଗୋଟେ ଶସ୍ତା ମନ୍ତବ୍ୟ ଦେଇଦେଲେ, ତାଙ୍କୁ ନିସ୍ତାର ନାହିଁ। ନିସ୍ତାର କ'ଣ ନାହିଁ? ତମେ 100 କେତେ ଜଣଙ୍କୁ କାଢ଼ିଛ। ଏବଂ ବର୍ତ୍ତମାନ କଥାଟା ହେଉଛି ଇଏ ସବୁ ଘମାଘୋଟ କାହିଁକି, ଘମାସନ ଯେଉଁ ଆପଣ କରିଛନ୍ତି ଏଇଟା କେଉଁଠୁ ଆଇଲା?
ହୁଁ ଆଚ୍ଛା, ହୁଁ
ଏଇଟା ଏସ୍ଆଇଆର୍ ଭିତରୁ ଆଇଲା। ଏସ୍ଆଇଆର୍ ହଉ ମନା ନାହିଁ, ପ୍ରଶ୍ନ ଉଠୁଛି ଏସ୍ଆଇଆର୍ ଭିତରେ ଯାହା କହିଲେ ସାନ ଭାଇ ଜ୍ଞାନବାବୁ, ବାପ ନାହିଁ ପୁଅ ଅଛି, ପୁଅ ନାହିଁ ବାପ ଅଛି, କିଏ ବର୍ତ୍ତମାନ ଅନୁପ୍ରବେଶକାରୀ?
ହୁଁ
ସେ ସମସ୍ତ ସୁବିଧା ପାଇସାରିଛନ୍ତି। ତାଙ୍କୁ ସୁବିଧା ଏଇ ଓଡ଼ିଶା ସରକାର ଦେଇଛନ୍ତି, ଭାରତ ସରକାର ଦେଇଛନ୍ତି। ରାସନ କାର୍ଡ଼ଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ମଧ୍ୟ ସେ ପାଇଛନ୍ତି, ଆବାସ ଯୋଜନାରେ ପର୍ଯ୍ୟାୟଭୁକ୍ତ ହେଇଛନ୍ତି।
ଅଭୟ ବାବୁ, ଭଲ ନା ସେମାନଙ୍କୁ ଯଦି ଆମେ ଚିହ୍ନଟ କରିଦେବା, ସେମାନେ ଯଦି ଚାଲିଯିବେ, ଯେଉଁମାନେ ଭାରତବାସୀ ରହିଛନ୍ତି ସରକାରଙ୍କ ଯୋଜନା ସେମାନଙ୍କ ପାଖରେ ପହଞ୍ଚିବ, ଅସୁବିଧା କୋଉଠି ରହୁଛି?
ଆମେ ଶୁଣନ୍ତୁ, ଆମେ ସରକାର ଯୋଜନା କରିଥିଲେ, ସରକାର ଦେଇଥିଲେ, ଆମେ ତ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ଦେଇନଥିଲେ, ଯିଏ ଯେତେବେଳେ ସରକାରରେ ଅଛନ୍ତି।
ହଁ ହୁଁ
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଅନୁପ୍ରବେଶକାରୀ ଯାଆନ୍ତୁ, କେହି ମନା କରୁନାହାନ୍ତି, କିନ୍ତୁ ଅନୁପ୍ରବେଶକାରୀ ନାଁରେ ଯେଉଁମାନଙ୍କର ଯୋଗ୍ୟତା ଅଛି, ଭୋଟାଧିକାର ଅଛି, ତାଙ୍କୁ କାଟିଦେବାଟା ହେଇଛି ବର୍ତ୍ତମାନ ବିସ୍ମୟ କଥା।
ହୁଁ ଆଚ୍ଛା,
ତାଙ୍କୁ କାଟି ଦେଉଛନ୍ତି ଏସ୍ଆଇଆର୍ ଭିତରେ, ଅନୁପ୍ରବେଶ ଭିତରେ ପୂରେଇ 9 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଶାରେ, 9 ଲକ୍ଷରୁ ଉର୍ଦ୍ଧ୍ୱ, 9,80,000, 9.8 ଲାକ୍ସ ବର୍ତ୍ତମାନ କଟିବେ, କଟିଲେ ଇଏ ଯେଉଁ ଏସ୍ଆଇଆର୍ରେ।
80,000
ସାର୍,
ବର୍ତ୍ତମାନ ଏ ଭିତରେ ଅନୁପ୍ରବେଶକାରୀ କେତେ?
ଏସ୍ଆର୍ ହେଇନି କେମିତି କରିବେ? ଆପଣ ଭୋଟର ଲିଷ୍ଟ କରିବେ, ଭୋଟର ଲିଷ୍ଟ, ଭୋଟର ଲିଷ୍ଟ।
ଅନୁପ୍ରବେଶକାରୀ ଶୁଣନ୍ତୁ, ଭୋଟର ଲିଷ୍ଟରେ ଅନୁପ୍ରବେଶକାରୀ କେତେ? ଆପଣ ତ ଅନୁପ୍ରବେଶକାରୀ କହିଲେ ବାଂଲାଦେଶ 3000 କେତେ ବୋଲି, ଇଏ କେଉଁଠୁ ଆଇଲେ?
ତିନି ତିନି, ଆଜ୍ଞା, ହୁଁ ହୁଁ
ଇଏ ସବୁ ଅଯୋଗ୍ୟ ଭୋଟର, ୟାଙ୍କର କିଛି ଜାତୀୟତା ବା ୟାଙ୍କର ପ୍ରମାଣପତ୍ର ୟାଙ୍କ ପାଖରେ ଅଛି କି ନାହିଁ?
ଆଚ୍ଛା
ତେଣୁ ଇଏ ଗୋଟେ ଶୁଣନ୍ତୁ, ସଘନ ଯେଉଁଟା କରୁଛନ୍ତି ଏସ୍ଆଇଆର୍, ୟାର ମଧ୍ୟ ଉପଯୁକ୍ତ ଭାବରେ ପ୍ରାମାଣିକ ତଥ୍ୟ ନେଇକରି ଏମାନଙ୍କୁ ଡିଲିଟ୍ କରାଯିବା।
ଆଚ୍ଛା, ହୁଁ
ଆଉ କହିଦେଲେ ଶବ୍ଦ ଡିଲିଟ୍, ଡିପୋର୍ଟ ଆଉ ଡିଟେକ୍ଟ, ଏଗୁଡ଼ାକ ସବୁ ଇଏ କଥା ଆସିବନି।
ଡିଟେକ୍ଟ ଡିପୋର୍ଟ, ଆଜ୍ଞା, ଡିଟେକ୍ଟ, ହୁଁ
ଆମ ମନ୍ତ୍ରୀମାନେ ଯେମିତି ମୁଖସ୍ଥ କଲା ଭଳିଆ କହିଦେଉଛନ୍ତି, ନିସ୍ତାର ନାହିଁ, ଇଏ ନାହିଁ, ସିଏ ନାହିଁ।
ଓକେ, ଠିକ ଅଛି। ଅବେ ହଁ ହଁ
ମୋର କହିବା କଥା ହେଉଛି, ଯେଉଁମାନଙ୍କର ଯୋଗ୍ୟତା ଅଛି, ଯେଉଁମାନେ ନାଗରିକ ହେଇ ଅଛନ୍ତି, ତମେ ଯେଉଁମାନଙ୍କୁ ପ୍ରକୃତରେ ବାହାରକୁ ଯିବେ ପଠେଇଦେବ, ତାଙ୍କୁ ପଠେଇ ଦିଅ, ମନା ନାହିଁ।
ହୁଁ ହୁଁ
କିନ୍ତୁ ତା ଆଳରେ ଅନ୍ୟମାନଙ୍କର ଭୋଟର ଲିଷ୍ଟ କାଟିବା, ଅନ୍ୟମାନଙ୍କର ଅଯୋଗ୍ୟ ତାଙ୍କୁ ବିବେଚିତ କରିବା, ଏସ୍ଆଇଆର୍ ପ୍ରକ୍ରିୟା ଭିତରେ ଅନୁପ୍ରବେଶକାରୀ ସେମାନେ ଦାଢ଼ି ରଖିଛନ୍ତି, ଉର୍ଦ୍ଦୁ କହୁଛନ୍ତି ବା ମୁସଲମାନ ବା ସମୁଦ୍ର କୂଳରେ ଅଛନ୍ତି ବା ମାଛ ମାରୁଛନ୍ତି।
ଆଚ୍ଛା ଆଚ୍ଛା,
ଶୁଣନ୍ତୁ, ଜଗତସିଂହପୁର ନାଇଁ, କ୍ଲାରିଟି ଆଣନ୍ତୁ।
ତ ଆପଣଙ୍କ ମତରେ ଦ୍ୱନ୍ଦ୍ୱ କ୍ରିଏଟ୍ କରନ୍ତୁନି, କ୍ଲାରିଟି ଆଣି ଦିଅନ୍ତୁ। ମୁଁ ଓକେ ଅଭୟ ବାବୁ, ମୁଁ ଫେରୁଛି।
ପୁରା କ୍ଲିୟର ଆସିବା ଦରକାର।
ମିନତି ମ୍ୟାଡ଼ାମ, ପ୍ରତିକ୍ରିୟା ଚାହିଁବି ଯେ ପ୍ରକୃତରେ ଆପଣଙ୍କୁ ଲାଗୁଛି ଏ ଓଡ଼ିଶାରେ ଆବଶ୍ୟକତା ଅଛି?
ନମସ୍କାର। ଆମେ ଜାଣିଛେ ଓଡ଼ିଶା ହେଉଛି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଜ୍ୟ।
ଯେଉଁଠି ଆର୍ଯ୍ୟ ଅନାର୍ଯ୍ୟ ଦ୍ରାବିଡ଼ ସଂସ୍କୃତିର ସମନ୍ୱୟରେ ଏ ରାଜ୍ୟରେ ସବୁ ଭାଷାଭାଷୀର ଅଧିବାସୀମାନେ ବାସ କରିଛନ୍ତି। ଯାହା ଆଜି ଆମେ ଆଲୋଚନା କରୁଛେ ଅନୁପ୍ରବେଶକାରୀଙ୍କ କଥା। ଯେତେବେଳେ 1947 ମସିହାରେ ଦେଶ ସ୍ୱାଧୀନ ହୋଇଥିଲା ଏବଂ ସେତେବେଳେ ଯେଉଁ ପୂର୍ବ ପାକିସ୍ତାନୀ, ଯାହାକୁ ଆମର ହିନ୍ଦୁ ବଙ୍ଗଳାଦେଶୀ ବଙ୍ଗଳା ବୋଲି କହୁଛନ୍ତି, ସେମାନେ ଯେତେବେଳେ ସେ ସମୟରେ ଆମକୁ ଓଡ଼ିଶାକୁ ବା ଆସିଲେ ବା ସେ ସମୟରେ ସେ ସରକାର, ଭାରତ ସରକାର ଗୋଟେ ଦଣ୍ଡକାରଣ୍ୟ ପ୍ରକଳ୍ପ କରିଥିଲେ 1958ରେ।
ଆଜ୍ଞା,
ତ ସେଇ ବେସ୍ରେ ସେମାନଙ୍କୁ ଯେତେବେଳେ ସେମାନେ ପାକିସ୍ତାନୀ ନିର୍ଯାତନା ହେଉଥିଲେ, ସେମାନେ ଯେତେବେଳେ ଭାରତବର୍ଷରେ ଆସିଲେ ଏବଂ ଓଡ଼ିଶାରେ ବିଶେଷ କରି ଆପଣଙ୍କର 11ଟି ଜିଲ୍ଲାରେ ସେମାନେ ରହୁଥିଲେ, ବିଶେଷ କରି ଆପଣଙ୍କର କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଖୋର୍ଦ୍ଧା ଠାରୁ ଆରମ୍ଭ କରି ଆମର ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଅଞ୍ଚଳ ମଧ୍ୟ ସେମାନେ ବସବାସ କରୁଥିଲେ। ଯାହା ରିପୋର୍ଟ ଅଛି, 1.57.432 ଲାକ୍ସର ହେଉଛି ସେମାନେ ଅନୁପ୍ରବେଶକାରୀ ଥିଲେ। ଯେଉଁମାନେ କି 50ରୁ 70 ବର୍ଷ ଧରି ଓଡ଼ିଶା ତଥା ଭାରତବର୍ଷ ରହିଛନ୍ତି, ସେମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ରହିଛି ବା ଯେଉଁଟା ମୌଳିକ ଅଧିକାର ରହିଛି, ସେମାନଙ୍କର ପାଣି, ସେମାନଙ୍କର ଜମି, ସେମାନଙ୍କ ରହିବା ପାଇଁ ମାନେ ବ୍ୟବସ୍ଥା କରାଯାଇଥିଲା ସେ ସମୟରେ ସରକାର କରିଥିଲେ। ଇଭିନ୍ କି ଯେଉଁମାନେ ମାଲକାନଗିରି ଅଞ୍ଚଳ ରହୁଥିଲେ, ଜଙ୍ଗଲ ଜମିକି ମଧ୍ୟ କାଟିକି ସେମାନେ ରହୁଥିଲେ। କିନ୍ତୁ ଆଜି ଯେଉଁ ଅନୁପ୍ରବେଶକାରୀ କଥା କହୁଛନ୍ତି, ମୁଁ କହୁଛି 2000 2024 ମସିହା ମଧ୍ୟରେ ଯେତେବେଳେ ବିଜେଡ଼ି ସରକାର, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ଯେତେବେଳେ ସରକାର ଚାଲୁଥିଲା, ସେ ସମୟରେ ଯେଉଁମାନେ 50ରୁ 70 ବର୍ଷ ପର୍ଯ୍ୟନ୍ତ ରହିଛନ୍ତି, ସେମାନଙ୍କୁ ସେମାନଙ୍କର ଯାହା ମୌଳିକ ସୁବିଧା ବା ଆଧାର କାର୍ଡ଼ ଆରମ୍ଭ କରି ସବୁ ଦିଆଯାଇଥିଲା।
ଦିଆହେଉଥିଲା
କିନ୍ତୁ ଯେଉଁମାନେ ଅନୁପ୍ରବେଶକାରୀମାନେ ପ୍ରବେଶ କରିବେ ନାହିଁ, ସେମାନେ ସେମାନଙ୍କ ପାଇଁ ସେମାନେ ଗୋଟେ ବ୍ୟବସ୍ଥା କରାଯାଇଛି, ଯେଉଁ ତଟ ସୁରକ୍ଷା ବାହିନୀ ଗଠନ କରାଯାଇଥିଲା। ଆପଣଙ୍କର ଆମର ଯେଉଁ ପାରାଦୀପ ରହିଛି, କେନ୍ଦ୍ରାପଡ଼ା ଅଞ୍ଚଳ ରହିଛି, ଯେଉଁଟା ସମୁଦ୍ର କୂଳ ମାଧ୍ୟମରେ ସେମାନେ ଆସୁଥିଲେ, ସେମାନଙ୍କୁ ବନ୍ଦ କରାଯାଉଥିଲା।
ନିକଟବର୍ତ୍ତୀ।
ଯେଉଁମାନେ ଅନୁପ୍ରବେଶ କରୁଥିଲେ ତାଙ୍କୁ ମଧ୍ୟ ପ୍ରତ୍ୟାହାର କରାଯାଉଥିଲା ତାଙ୍କ ରାଜ୍ୟକୁ ବା ତାଙ୍କ ଦେଶକୁ ଫେରିଯିବା ପାଇଁ।
ଆଚ୍ଛା, ଓକେ, ଠିକ ଅଛି। ତ ଜ୍ଞାନଦେବ ବାବୁ, ବର୍ତ୍ତମାନ ସମୟରେ ଯେଉଁ କଥା ଅଭୟ ବାବୁ କହୁଛନ୍ତି, ମିନତୀ ମ୍ୟାଡ଼ାମ କହୁଛନ୍ତି ଯେ SIR ଆସୁ, କୌଣସି ଅସୁବିଧା ନାହିଁ, କିନ୍ତୁ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, କାହିଁକି ଏ ଦିଗରେ କ୍ଲାରିଟି ଆସୁନି ଏବଂ ଯେଉଁମାନେ 70 ବର୍ଷ 80 ବର୍ଷ ଧରି ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବା କ'ଣ ସହଜ ହେବ?
ନାଇଁ, ସେଇଟା ହେଇନି ମୋଟେ। ନାଇଁ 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 ନାଇଁ, ମୁଁ କହିଦେଉଛି, ଗୋଟା କଥା କହିଦେଉଛି ମିନତି ବା, ଗୋଟେ କଥା ମୁଁ କ୍ଲାରିଫାଏ କରିଦେଉଛି।
କେମିତି ତାଙ୍କୁ ଡିଟେକ୍ଟ କରାଯିବ, ଚିହ୍ନଟ କରାଯିବ?
ଆମ ଭାରତବର୍ଷକୁ ଦୁଇଟା ବ୍ୟବସ୍ଥାରେ ଆସିଥିଲେ। ପ୍ରଥମ କେତେ ଆସିଥିଲେ ଯେ ଶରଣାର୍ଥୀ। ଯେତେବେଳେ ହିନ୍ଦୁମାନେ ନିର୍ଯାତିତ ହେଲେ 47 ପାର୍ଟିସନ୍ ପରେ, ସେତେବେଳେ କିଛି ଲୋକ, ଯେହେତୁ ଆମେ ହିନ୍ଦୁ ବହୁଳ ଦେଶ, ସେମାନେ ଶରଣାର୍ଥୀ ଭାବରେ ଆସିଥିଲେ, ଯେଉଁଟାକି ଦଣ୍ଡକାରଣ୍ୟ ପ୍ରୋଜେକ୍ଟ ହଉ, ତା ଭିତରେ ଆଜିକି ମନେ ମନ୍ତ୍ରୀ ହେଇଛନ୍ତି, ତାର ଉଦାହରଣ ଦେଇପାରେ ଅରବିନ୍ଦ ଢାଲି, ସଦ୍ୟ ଉଦାହରଣ, MB 78 ତାଙ୍କ ଘର। ସେମିତି ଜଗତସିଂହପୁର କେନ୍ଦ୍ରାପଡ଼ା ଅଞ୍ଚଳରେ ମଧ୍ୟ ସେମାନେ ଆମ ଅଞ୍ଚଳକୁ ସମୃଦ୍ଧ କରିଛନ୍ତି, ରାଜନୀତିରେ ମଧ୍ୟ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ଅଛନ୍ତି, ସମାଜ କ୍ଷେତ୍ରରେ ଅଛନ୍ତି। ସେମାନେ ଅନୁପ୍ରବେଶକାରୀ ନୁହନ୍ତି, ସେମାନେ ଭାରତର ନାଗରିକ ହେଇସାରିଛନ୍ତି, ତାଙ୍କୁ ସାର୍ଟିଫିକେଟ୍ ମିଳିସାରିଛି, ସେମାନେ
ନାଗରିକ ତ।
ଆଜ୍ଞା, ହଁ,
ସିଟିଜେନସିପ୍ ନେଇସାରିଛନ୍ତି। ଆଉ ଗୋଟେ ଫେଜ୍ ଆସିଲା 71ରେ। 71ରେ ସେମିତି ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ମଧ୍ୟ କିଛି ସେତେବେଳେ କିଛି ଲୋକଙ୍କୁ ଆଣିଲେ, କାରଣ ସେମାନଙ୍କ ଘର ଉଦ୍ବାସ୍ତୁ କରିଦିଆଗଲା, ପୋଡ଼ି ଦିଆଗଲା। ଯେତେବେଳେ ମାନେ ପାକିସ୍ତାନ ବାଂଲାଦେଶ ୱାର୍ ହେଲା, ସେମାନେ ମଧ୍ୟ ଆସିଥିଲେ। ଏବଂ ଯେହେତୁ ତାଙ୍କର ଏପଟେ ରିଲେସନସିପ୍ ରହିଯାଉଛନ୍ତି, ବହୁ ସମୟରେ ଦୁଇଟା କଥା ଅଛି।
ଆଚ୍ଛା
ଆଜି ବି ହିନ୍ଦୁମାନେ, ମୁଁ ସ୍ପଷ୍ଟ କହିବି, ବାଂଲାଦେଶରେ ଟର୍ଚର ହେଉଛନ୍ତି। ସେମାନେ ଯେତେବେଳେ ବହୁତ ସମୟରେ ସେମାନେ ମଧ୍ୟ ଆଶ୍ରା ଖୋଜୁଛନ୍ତି, କିନ୍ତୁ କିଛି ଲୋକ ଇଏ ସୁଯୋଗରେ ଯେଉଁମାନଙ୍କର ଆବଶ୍ୟକତା ନାହିଁ, ସେମାନେ ମଧ୍ୟ ଛଦ୍ମବେଶୀ ସାଜି ଆସୁଛନ୍ତି।
ଆଚ୍ଛା
ଏବଂ ଯେଉଁଟା କହିଲେ, ଯେତେବେଳେ ଆମର ସମୁଦ୍ର ପଥଟାକୁ ଘେରି ଦିଆଗଲା, କୋଷ୍ଟଗାର୍ଡ଼ ଜଗିଲା, ସବୁ କଲା, 2005ରୁ ସେ ସମସ୍ୟା ହେଲା, ସେପଟରେ ଆସିଲେନି।
ଆଚ୍ଛା।
ଯେତେବେଳେ ବଙ୍ଗଳାଦେଶ ପଟେ ତାଙ୍କୁ ବଙ୍ଗଳା ପଟେ ତାକୁ ଖୋଲି ଦିଆଗଲା, ୱେଷ୍ଟବେଙ୍ଗଲ ଖୋଲି ଦିଆଗଲା ଏବଂ ବିଶେଷ କରି ମମତା ବାନାର୍ଜୀଙ୍କ ସରକାର ଆସିଲା, ସେତେବେଳେ ତାଙ୍କୁ ପୁରାପୁରି ଖୋଲିଦେଲେ, କାରଣ ସ୍ଥଳପଥରେ ସେମାନେ ଆସିଲେ। ସେମାନେ ବଙ୍ଗଳାଦେଶରେ, ବଙ୍ଗଳାରେ କିଛି ଦିନ ରହିଲା।
ଏବେ ବି ତ ଚାନ୍ସେସ୍ ରହୁଛି ନା ଜ୍ଞାନଦେବ ବାବୁ?
ହଁ, ତାଙ୍କ ପାଖରେ ସବୁ ଅଛି।
ତ ମୋର ସେଇ ପ୍ରଶ୍ନ ଯେ ଓଡ଼ିଶାରେ ଆପଣ ତାଙ୍କୁ କେମିତି ଅଟକେଇବେ?
ମୋ କଥା ବୁଝନ୍ତୁ, ତାଙ୍କ ପାଖରେ ବର୍ତ୍ତମାନ ଆଧାର କାର୍ଡ଼ ଅଛି।
ହଁ ହଁ,
ଧରନ୍ତୁ ସେମାନେ ଆଧାର କାର୍ଡ଼ ଦେଖେଇବେ, ଆଇଡେଣ୍ଟିଫିକେସନ୍। ମାନବ ସୁପ୍ରିମକୋର୍ଟ କହିଲା ଆଧାର କାର୍ଡ଼ଟା ଭୋଟର ଲିଷ୍ଟ ହେବା ପାଇଁ ଆଇଡେଣ୍ଟିଫିକେସନ୍ ନୁହେଁ।
ମ୍ୟାଟର ଲିଷ୍ଟ ନୁହେଁ।
ତେଣୁ ବର୍ତ୍ତମାନ ସେମାନେ ଭାରତୀୟ ସାର୍ଟିଫିକେଟ୍ ଦେଖେଇବେ, ନାଗରିକ ସାର୍ଟିଫିକେଟ୍ ଦେଖେଇବେ।
ଆଚ୍ଛା
ଯେଉଁଥିରେ କି ଯଦି ନ ଦେଖେଇ ପାରିବେ, ସେମାନେ ଏସ୍ଆଇଆର୍ରେ କଟିବେ।
ଆଚ୍ଛା,
ଯେତେବେଳେ ଏସ୍ଆଇଆର୍ରେ ଧରା ପଡ଼ିବେ, ମୋ କଥା ଅଭୟ ଭାଇ ଯେଉଁଟା ଆଶା ବ୍ୟକ୍ତ କରୁଛନ୍ତି କାଳେ ଏସ୍ଆଇଆର୍ ଭୁଲ ହେଇଯିବ।
ହୁଁ
ହାତ ଭଗବାନ ଦେଇଛି ଭଲ କାମ କରିବାକୁ, ଏଇ ହାତ ପୁଣି କାହାକୁ ଛୁରୀ ଧରି ମର୍ଡର କରିଦେଉଛି, ତାପରେ କ'ଣ ହାତକୁ କାଟି ଫୋପାଡ଼ି ଦେବା? ତାର ସ୍ୱଚ୍ଛତା କରିବା।
ହୁଁ
ଆପଣ ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଏତେ ପର୍ଯ୍ୟନ୍ତ ଲଢ଼େଇ ଗଲା।
ସେ ତ ସେଇ ପ୍ରଶ୍ନ ଅଭୟ ବାବୁ ଆଣୁଛନ୍ତି ନା, ସେଇ ସ୍ୱଚ୍ଛତା, ସେଇ କ୍ଲାରିଟି ଦବ କିଏ?
ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ, ଶୁଣନ୍ତୁ, ମୋ କଥା ବୁଝନ୍ତୁ, ମୋ କଥା ବୁଝନ୍ତୁ।
ଯେତେବେଳେ ଗୋଟେ ଟାଇମରେ 9 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଲିଷ୍ଟରେ କଟି ଯାଉଛି, ସେତେବେଳେ ସନ୍ଦେହ ଆସିବ।
ୟେସ୍, ମୁଁ କହୁଛି ଭୋଟର ଲିଷ୍ଟ, ମୋ କଥା ବୁଝ, ସମସ୍ତଙ୍କର ଅଧିକାର ଅଛି।
ହଁ, ହୁଁ
ସେଠି ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଇଣ୍ଟରଫେୟାର କଲେ, ଜୁଡ଼ିସିଆଲ କଷ୍ଟଡିରେ ମଧ୍ୟ ଏସ୍ଆଇଆର୍ ହେଲା।
ହୁଁ
ଓଡ଼ିଶାରେ ହେବ, ମନା ନାହିଁ।
ହୁଁ ଆଚ୍ଛା, ହୁଁ ଆଚ୍ଛା, ଓକେ, ଠିକ ଅଛି।
ଯଦି ବିରୋଧ ଉଠିବ, ଆଗେ କାମ ଆରମ୍ଭ ହଉ। 30ରୁ ଆରମ୍ଭ ହେଉଛି, 30 ମେରୁ ଆରମ୍ଭ ହେଉଛି।
ଟିକେ ଅଭୟ ବାବୁଙ୍କର ପ୍ରତିକ୍ରିୟା ଯେ ଅସୁବିଧା କ'ଣ, କାମ ଆରମ୍ଭ ହଉ ନା।
ଦେଖନ୍ତୁ, ଶୁଣନ୍ତୁ, ପ୍ରି SIR ଏକ୍ସରସାଇଜରେ 9,80,000 କଟିଛନ୍ତି।
ହୁଁ ଆଜ୍ଞା,
ପ୍ରି SIR ତାକୁ କୁହାଯାଉଛି, ପ୍ରି SIR exercise.
ହୁଁ
ମୋର ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଆପଣଙ୍କୁ କହିବି, ଆପଣ ଆଉ ଥରେ ଆଲୋଚନା କରିବେ SIR ପରେ, ଆପଣ ଦେଖିବେ କେତେ ଯୋଗ୍ୟ ଭୋଟରମାନେ ଐତିହାସିକ ଭାବେ ଯେଉଁମାନେ ଭୋଟ ଦାନ କରି ଆସିଛନ୍ତି ମାନେ ପୁରୁଷାନୁକ୍ରମେ, ସେମାନେ କଟିବେ।
ହୁଁ ହୁଁ ଆଚ୍ଛା
ଇଏ ସିଆଡ଼କୁ ଲିଡ୍ କରୁଛି। ଏଇଟା ଗୋଟେ ପଲିଟିକାଲ କଥା। ଏଇଟା ବିଜେପିର, ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ପଲିଟିକାଲ କଥା।
ଆଚ୍ଛା,
ଆପଣ ବୁଝନ୍ତୁ, SIR ହୁଏ, ଆଜି ବି ସୁପ୍ରିମକୋର୍ଟ କହିଛନ୍ତି ଇଲେକ୍ସନ କମିଶନର ଅଧିକାର ଅଛି, ଏସବୁ କଥା ଠିକ୍ ଅଛି, ଆମେ ବି ମାନୁଛୁ।
ହୁଁ ଅଭୟ, ଆଜ୍ଞା,
କିନ୍ତୁ ମୋର କହିବା କଥା ମ୍ୟାଡ଼ାମ, ଏ ଯେଉଁ 2000 3000 କି 200 300 ଲୋକ ଯେଉଁଠି ଅଛନ୍ତି
ହୁଁ ହୁଁ
ଅନୁପ୍ରବେଶକାରୀ ଓଡ଼ିଶାରେ, ଓଡ଼ିଶା ବଙ୍ଗଳା ନୁହଁ, ଆସାମ ନୁହଁ, ମୁଁ ଯାହା କହିଥିଲି ଏଠି ଏତେ ଅନୁପ୍ରବେଶକାରୀ ନାହାନ୍ତି। ଆପଣ କାହିଁ ସେମାନଙ୍କୁ ନେଉଟାଣି ଆସିବେ ବୋଲି କଥାଟା କହୁଛନ୍ତି? ସେ ଯେଉଁ କଥାଟା ସିଏ ଅଲଗା।
ହୁଁ ହୁଁ
କିନ୍ତୁ ମୁଁ କହୁଛି ଓଡ଼ିଶାର ସମସ୍ୟା ବର୍ତ୍ତମାନ କେଡ଼େ କେଡ଼େ ସମସ୍ୟା ଅଛି।
ଆଚ୍ଛା,
ଓଡ଼ିଶାରେ କେଡ଼େ କେଡ଼େ ସମସ୍ୟା ଅଛି। ଓଡ଼ିଶାରେ ଦରଦାମଠୁ ପେଟ୍ରୋଲ 10 4 ଥର ନା କେତେ ଥର ବଢ଼ିଲାଣି 10 ଦିନ 11 ଦିନ ଭିତରେ।
ହୁଁ ହୁଁ ଆଜ୍ଞା,
ଆରେ କେଡ଼େ କେଡ଼େ ସମସ୍ୟା ଅଛି, କୁଆଡ଼େ କୁଆଡ଼େ ସମସ୍ୟା ମାଡ଼ିଗଲାଣି। ଆଚ୍ଛା, ସେ ସମସ୍ୟାକୁ ନିଟ୍ କୁଆଡ଼େ ଗଲାଣି, ଇଏ 22 ଲକ୍ଷ ପିଲା କେଉଁଠି ବସିଲେଣି, ପିଲା ଆତ୍ମହତ୍ୟା କଲେଣି, ମଶାଲରେ ନିଆଁ ଜଳିଲାଣି ଚାରିଆଡ଼େ।
ହୁଁ ଆଚ୍ଛା,
ବର୍ତ୍ତମାନ ମହିଳା ନ୍ୟାୟଠୁ ଇଏ ଛାତ୍ରମାନଙ୍କ ପର୍ଯ୍ୟନ୍ତ, ଦରଦାମ ପର୍ଯ୍ୟନ୍ତ, ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ, ଇଏ ସବୁ କଥା ନ ହେଇକିରି ଏଇ 200 300 500 ହଜାର କେଉଁଠି ଅଛନ୍ତି?
ଆଜ୍ଞା, ହୁଁ
ଆମେ
ଆଚ୍ଛା,
କୋଟି କୋଟି ଟଙ୍କା ଖର୍ଚ୍ଚ ଅଛି,
ଜଗତସିଂହପୁର କେନ୍ଦ୍ରାପଡ଼ାରେ ଯାହା
ହଁ
ଲକ୍ଷ ଲକ୍ଷ
ଅଛନ୍ତି,
ହଁ,
ଟଙ୍କା ଖର୍ଚ୍ଚ ହେଉଛି।
ଆଉ ସିଆଡ଼େ ଫାଡ଼େ ଯେଉଁ ମାଲକାନଗିରି ସିଏ ଆଉ ନାହାନ୍ତି, ସିଏ 100 200
ଆଜ୍ଞା ଆଜ୍ଞା,
ସେମାନେ ଅଲରେଡ଼ି ମାନେ ପଟ୍ଟା ପାଇସାରିଲେଣି, ସେମାନେ ସ୍ଥାୟୀ ଓଡ଼ିଶାବାସୀ
300। ତେଣୁ ସିଏ ସମସ୍ୟା ନୁହଁ, ଓଡ଼ିଶାର
ଅଭୟ
ହେଇସାରିଲେଣି।
ସମସ୍ୟା ହେଉଛି
ଭାଇ, ଆପଣ ଯେଉଁ କଥା କହୁଛନ୍ତି, ଜଗତସିଂହପୁରରେ ଏବେ ଯେଉଁ କ୍ରାଇମ୍ ହେଲା ତାକୁ କିଏ କରିଥିଲେ?
କ୍ରାଇମ୍ ହେଉଛି। କ୍ରାଇମ୍ କ'ଣ ଆମର
ମୋ କଥା ବୁଝନ୍ତୁ ଆପଣ। ନାଇଁ, ଏବେ ଯେଉଁ
କ'ଣ
କାଲି
ହ୍ୟାକ୍,
ଅନୁପ୍ରବେଶକାରୀ ମାନେ କହିଛନ୍ତି?
ଯେଉଁ ହେଲା, ଶୁଣନ୍ତୁ, କାଲି ଯେଉଁ
ଆପଣ ଯେଉଁ ହ୍ୟାକ୍ ହେଉଛି, ଧରା ପଡ଼ୁଛନ୍ତି, ସେମାନେ ବିଦେଶୀ ବୋଲି ହ୍ୟାକ୍ କରୁଛନ୍ତି, ତାଙ୍କର ଏଠି ଆଇଡେଣ୍ଟିଫିକେସନ, ସେମାନେ
ହୁଁ
ମୁଁ ମନା କରୁନି, କାଲି ଯିଏ ଯାହାକୁ ଏନକାଉଣ୍ଟର କଲେ ସିଏ କ'ଣ ବଙ୍ଗଳା?
ଖସି ପଳାଉଛନ୍ତି।
ଏଇ ଯେଉଁ ଗଞ୍ଜାମର ଯେଉଁ ଲୋକଟା।
ନାଇଁ, ମୁଁ ସେ କଥା କହୁନି, ମୁଁ ସେ କଥା କହୁନି।
ତେଣୁ କଥାଟା ହଁ,
କାହିଁକି ଜଣେ ଅନ୍ୟ ଦେଶର ଲୋକ ଭାରତବର୍ଷ ଭିତରେ ରହିବ?
ମୋଟେ ମୋଟେ ମୁଁ
ଭାରତରେ ଅଶାନ୍ତି ହଁ
ନାଇଁ, ସେଇଟା ଆପଣ ଯାହା
ରହିବା ଦରକାର ନାହିଁ,
ହଁ
କହୁଛନ୍ତି ଠିକ କଥା କହୁଛନ୍ତି, କିନ୍ତୁ ଯାହା କହିଲେ ବର୍ତ୍ତମାନ ଯୋଉ ସମସ୍ୟା ସେ
ମୋଟେ ମୋଟେ ହଁ ମୋଟେ କି ସମସ୍ୟା ଜଳୁଛି, ଦାଉ ଦାଉ
ନାଇଁ, ଇଏ ଆ
କ୍ଷେତ୍ରରେ ଆପଣ
ଏଇ ସମସ୍ୟା ଜଳୁଛି।
ସାଙ୍ଗରେ ତାର କିଛି, ଶୁଣନ୍ତୁ, ଆ
ଲକ୍ଷ ଲକ୍ଷ ଟଙ୍କା
ଓଡ଼ିଶା
ସାଙ୍ଗରେ
ଖର୍ଚ୍ଚ କରୁଛନ୍ତି।
ପାଇଁ
ତା ଅର୍ଥ ନୁହେଁ,
ଜମା କୋଉଠି
ଅନୁପ୍ରବେଶ ଏକ
ଶୁଣନ୍ତୁ
ବାହାରିବେ 500
ସମସ୍ୟା ନୁହେଁ।
ମିନତି ଅପା, ତା ଅର୍ଥ ନୁହେଁ
1000 ଲୋକ ପାଇଁ?
ଠିକ,
ଶୁଣନ୍ତୁ, 500 1000ଙ୍କ ପାଇଁ ଆମେ ଲକ୍ଷ ଲକ୍ଷ
ଯେ ସେଥିରେ ଆମେ ଦେଶର ସୁରକ୍ଷାକୁ ବଳି ପକେଇଦେବା।
ମୁଁ ଏକଦମ ଜ୍ଞାନବାବୁ ସମସ୍ତଙ୍କ ସହିତ ଓଡ଼ିଶା ପାଇଁ ବାସ୍
ଟଙ୍କା ଖର୍ଚ୍ଚ ନ କରି ବରଂ କିଭଳି ଭାବରେ ମହିଳା ଶିଶୁ ସୁରକ୍ଷିତ ରହିବେ ସେ କଥା
ମୋ କଥା ବୁଝନ୍ତୁ,
କି କଥା,
ଚିନ୍ତା କରିବା ଦରକାର।
ସେ କଥା ହଉ,
କି ଅବସ୍ଥା,
ଓକେ, ଠିକ ଅଛି, ପ୍ଲିଜ
ତାକୁ ମନା କରିବା ନାହିଁ,
ନିଆଁ ଜଳୁଛି, ଫୁଟୁଛି ବର୍ତ୍ତମାନ ନିଆଁ ତାତି
ଜଣେ, ଓକେ, ଜଣେ ଜଣେ ନାଇଁ, ବିଲକୁଲ
ତାକୁ ମନା କରିବା ନାହିଁ।
ଗରମ ଟେମ୍ପରେଚର ଯେମିତି 45 ଡିଗ୍ରୀ, ସେମିତି ନ୍ୟାୟ ମାଗୁଛି ଓଡ଼ିଶା ଛାତ୍ର ଯୁବକ ସମସ୍ତେ ନ୍ୟାୟ ମାଗୁଛନ୍ତି।
ଜ୍ଞାନେନ୍ଦ୍ର ବାବୁ, ଏ ପ୍ରଶ୍ନ ବି ଆସିବ ସାମ୍ନାକୁ। ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଉଛି, ସେ ସମୟରେ ଲୋକଙ୍କ ପ୍ରଶ୍ନ ଆସିବ, ଏତେ ସମସ୍ୟା ରହିଛି, ତାହେଲେ ଏ ସମସ୍ୟା ଟିକେ
କ'ଣ କୋଉଠି ପଡୁଛି?
ଏଇଟା
ଏ କୋଉ ସମସ୍ୟା ଇଏ?
କାହିଁକି? ହଁ ହଁ
ରାଷ୍ଟ୍ରୀୟ ସମସ୍ୟା ଅଛି, ଏଇଟା ଆମେ
30,000
ହଁ
କହୁନେ,
50,000
ହଁ
ଦେଖନ୍ତୁ, ଏଇ ମାଧ୍ୟମରେ ଯୋଉମାନେ ଯୋଉ
ଏଇଟା ହଉଛି ରାଷ୍ଟ୍ରୀୟ ସମସ୍ୟା।
ହଁ,
ଲୋକ ଯୋଉ ଦଳକୁ ଫେଭର କରୁଛନ୍ତି ସେଇ
ବର୍ଡର ସିଲ୍ କରିବା, ମୋ କଥା
ଆପଣ
ବାଙ୍ଗା
ବୁଝନ୍ତୁ,
ଓଡ଼ିଶାରେ ହଁ,
ଲୋକକୁ
ଓଡ଼ିଶା ନାହିଁ।
ଓକେ, ଠିକ, ଓକେ, ଜ୍ଞାନେନ୍ଦ୍ର ବାବୁ, ମୁଁ ଆସୁଛି।
ବାଦ ଦେବା ପାଇଁ ବ୍ୟବସ୍ଥା।
ସମସ୍ୟା ହେଉଛି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେଣି କି?
ଓକେ ଓକେ ଓକେ, ମିନତି ମ୍ୟାଡାମ ଟିକେ ପ୍ଲିଜ।
ସମସ୍ୟା ହେଉଛି Petrol diesel,
okay ଓକେ
ଦେଖନ୍ତୁ, ଯେମିତି
ସମସ୍ୟା ହେଉଛି ଦରଦାମ,
ଓକେ, ଠିକ ଅଛି ଅଭୟ ବାବୁ, ମୁଁ
ବାଂଲାଦେଶର,
ସମସ୍ୟା
ତା ବୋଲି କ'ଣ
ଆସିବି ଆପଣଙ୍କ ସହିତ।
ହେଉଛି ବର୍ତ୍ତମାନ ଛାତ୍ର
ଆମେ
ହଁ
ଆତ୍ମହତ୍ୟା,
ଟିକେ please please
ବାଂଲାଦେଶୀକି ଆ ଭିତରେ ଭର୍ତ୍ତି କରିଦେବା
ସମସ୍ୟା ହେଉଛି ଶିକ୍ଷାଗତ।
please please please
ଏଇ ସୁଯୋଗରେ?
ଓକେ, ପ୍ଲିଜ, ଆପଣ
ବର୍ତ୍ତମାନ ଏ ସୁଯୋଗ, ଇଏ ହେଉଛି
please
ସମସ୍ତଙ୍କୁ ଅନୁରୋଧ
ସମସ୍ୟା
please please.
କରୁଛି, ପ୍ଲିଜ ନିଜ ନିଜ ଟର୍ନ ରଖନ୍ତୁ ପ୍ଲିଜ।
ନାଇଁ। ଘୁଷପେଟିଆ ମାନେ ଏଇଟା ଶୁଣନ୍ତୁ, ଅନୁପ୍ରବେଶକାରୀ ଓଡ଼ିଶା ପାଇଁ ସମସ୍ୟା ନୁହେଁ, ନୁହେଁ ମ୍ୟାଡ଼ାମ, ସମସ୍ୟା ନୁହେଁ।
ଓକେ ଓକେ, ମୁଁ ବିଲକୁଲ ଆପଣଙ୍କ କଥା, ଓକେ, ଠିକ ଅଛି, ଓକେ, ଠିକ ଅଛି, ହଁ,
ଦେଖନ୍ତୁ, ଯେମିତି ବାଂଲାଦେଶର ୱେଷ୍ଟବେଙ୍ଗଲରେ ଯେଉଁମାନେ ଗୋଟେ ଅନୁପ୍ରବେଶକାରୀ ରହିଛନ୍ତି ତାକୁ ଗୋଟେ କହୁଛନ୍ତି କକସ୍ ବଜାର, ଓଡ଼ିଶାରେ ସେଇଭଳି ସ୍ଥିତି କୋଉଠି ନାହିଁ ଯୋଉଠିକି କିଛି ବାଂଲାଦେଶୀ ଅନୁପ୍ରବେଶ ମାନେ ରହିଛନ୍ତି ବର୍ଷ ବର୍ଷ ଧରି, ସେଭଳି କିଛି ସ୍ଥିତି ନାହିଁ।
ୟାକୁ ନେଇକରି କିଛି
ମୁଁ ଆରମ୍ଭ କହିଛି 2000 2024 ମସିହାରେ ନବୀନ ପଟ୍ଟନାୟକ ଶାସନ ବ୍ୟବସ୍ଥାରେ ସମୁଦ୍ର କୂଳରେ ଜଗିବା ପାଇଁ କୋଷ୍ଟଗାର୍ଡ ମାନେ ଟିମ୍ ଗଠନ କରାଇ ସେଟା ବନ୍ଦ କରାଯାଇ ଯେଉଁମାନେ ଆସିଛନ୍ତି ବା ତାଙ୍କର ପ୍ରପରଲି ଇନଭେଷ୍ଟିଗେସନ କରାଯାଇଛି।
ଓକେ ଓକେ, ଆଚ୍ଛା, ହୁଁ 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 ହୁଁ
କିନ୍ତୁ ଆଜି ଯଦି ଦେଖିବା ଯେ ବାଂଲାଦେଶ ଭଳିଆ କଥା ଓଡ଼ିଶାରେ ଯଦି ଆମେ କରିବା, ଯେଉଁଠି ଓଡ଼ିଶାରେ ଆଜି ଲ ଆଣ୍ଡ ସିଚୁଏସନଟା ଅତି ଦୁର୍ବିସହ ହୋଇପଡ଼ିଛି।
ହୁଁ ହୁଁ
ଆଜି ମହିଳାଟିଏ, ସାଧାରଣ ଜନତା ବା ଗୋଟିଏ ଶିଶୁଟିକେ ଗୋଟେ ସୁରକ୍ଷିତ ରହିପାରୁନି।
ହୁଁ ହୁଁ
ପର ଡେ ଆପଣଙ୍କର 16-17 ଜଣ ମହିଳା ନିର୍ଯାତନା ଶିକାର ହେଉଛନ୍ତି।
ଓକେ, ହୁଁ ହୁଁ
ସେ ବିଶେଷ କରି ମୁଁ କହିବାକୁ ଚାହେଁ, କାରଣ ମୁଁ ଗୋଟେ କଥା, ଗୋଟେ ଓମେନ୍ କମିଶନରେ ଥିଲି,
ଡେଲି ଏନକାଉଣ୍ଟର, ଡେଲି ଏନକାଉଣ୍ଟର।
ହୁଁ
ମୁଁ 5 ବର୍ଷ ଧରି ଅନୁଭବ କରିଛି। ଏବେ ଡୋମେଷ୍ଟିକ୍ ଭାଓଲେନ୍ସ ବହୁତ ବଢ଼ିଯାଇଛି।
ଓକେ, ଏ ସମସ୍ୟା ଅଛି କିନ୍ତୁ ଓକେ, ହଁ ହଁ
ସେ କ୍ଷେତ୍ରରେ ମ୍ୟାଡ଼ାମ ଟିକେ ଗୋଟେ ମିନିଟ୍ ସାରିଦିଏ।
ତ ସେ କ୍ଷେତ୍ରରେ ଆପଣ ପ୍ରତି ଥାନାରେ ଯଦି ମହିଳା ଶିଶୁ ଡେସ୍କଟାକୁ ଷ୍ଟ୍ରଙ୍ଗ କରନ୍ତି, ଗୋଟିଏ ସ୍ପେଶାଲି ଗୋଟିଏ ଅଫିସରଟେ ମହିଳା ମାନଙ୍କ କେସ୍ଟା ଡିଲ୍ କରନ୍ତା, ତାହେଲେ ଅନେକ ସମସ୍ୟା ସମାଧାନ ହେଇଯାନ୍ତା।
ଠିକ।
ଆପଣମାନେ ଦେଖନ୍ତୁ କିଭଳି ଭାବରେ ଗଞ୍ଜାମ ହଉ, ଅନ୍ୟାନ୍ୟ ଜିଲ୍ଲାରେ ଆପଣଙ୍କର ମହିଳା ହିଂସାଟା କାହା ଘରେ ସାମ୍ନାରେ ଯେତେବେଳେ ସେ ଧାରଣା
ଓକେ ଓକେ
ମୁଁ ବର୍ତ୍ତମାନ
ଦେଉଛି ତାକୁ ମାରି ଦେଉଛନ୍ତି,
ହଁ,
ଆପଣ ଶୁଣନ୍ତୁ, ଆଇନ ମନ୍ତ୍ରୀ ଆଇନ ଶୃଙ୍ଖଳା ଉପରେ କିଛି କହିଲେଣି କି?
କିନ୍ତୁ ଭାଓଲେନ୍ସଟା ବଢ଼ିଯାଇଛି। ସେ
ବିଲକୁଲ, ଓକେ, ବିଲକୁଲ।
ଆଇନ ମନ୍ତ୍ରୀ ଆଇନ ଶୃଙ୍ଖଳା ଉପରେ
ଭାଓଲେନ୍ସଟା ବନ୍ଦ କରନ୍ତୁ,
ମୁଁ ତାର ଉତ୍ତର ଟିକେ
କିଛି କୁହନ୍ତୁ।
ମହିଳାଙ୍କୁ ସୁରକ୍ଷା
ଆଇନ
ଜ୍ଞାନଦେବ ବାବୁଙ୍କ ଠାରୁ
ଦିଅନ୍ତୁ।
ଶୃଙ୍ଖଳା ଅଛି ଓଡ଼ିଶାରେ
ଜାଣିଦେବାକୁ ଚାହୁଁଛି। ଓକେ ମିନିଟ୍,
ଟିକେ ଟିକେ
ନା?
ନାଇଁ
ଆଇନ
ଗୋଟେ ମିନିଟ୍ ଶୁଣନ୍ତୁ,
ଜ୍ଞାନଦେବ ବାବୁ,
ଶୃଙ୍ଖଳା ଓଡ଼ିଶାରେ ଅଛି କି?
ତା ଅର୍ଥ ମୁଁ
ବନ୍ଧୁକ
ଓଡ଼ିଶାରେ ଅନେକ ସମସ୍ୟା
କହୁଛି,
ସବୁବେଳେ ଫୁଟୁଛି, ଗଞ୍ଜାମଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ।
ରହିଛି, ଅନେକ ବଡ଼ ସମସ୍ୟା। ଓକେ, ନାଇଁ, ମୁଁ ଅଭୟ ବାବୁ ଆସୁଛି, ପ୍ଲିଜ।
ମୋ କଥା ଟିକେ ବୁଝନ୍ତୁ।
ହଁ, ନାଇଁ, ଯୋଉ କଥା ଅଭୟ ବାବୁ ଆଣୁଛନ୍ତି ତାର ବି
ବର୍ତ୍ତମାନ ଗୋଟେ ଗୋଟେ ମୁଁ କଥା କହୁଛି,
ନାଇଁ,
ପ୍ରାସଙ୍ଗିକତା ରହିଛି।
ଓଡ଼ିଶାରେ ମାଓଇଷ୍ଟ ବର୍ତ୍ତମାନ ଝାମେଲା ନାହିଁ।
ବିଲକୁଲ, ହଁ ହଁ
ଗୋଟେ କଥା କହୁଛି, ଛତିଶଗଡ଼ରେ ମାଓଇଷ୍ଟ ଅଛନ୍ତି।
ନାହିଁ ଝାମେଲା। ୟେସ୍ ୟେସ୍
ଆମେ କହୁଛେ ଯେତେବେଳେ ଛତିଶଗଡ଼ରେ ମାଓଇଷ୍ଟଙ୍କ ଉପରେ ଦମନ ହେଉଛି, ତାହେଲେ ଓଡ଼ିଶା ତା ସିଲ୍ କରିବନି?
ନବୀନ ସରକାର ସମୟରେ ସେସବୁ କଣ୍ଟ୍ରୋଲ କରାଯାଇଛି,
3ରୁ 4 ହଜାର ଗୋଟେ ଆମ ପାଇଁ ଇସ୍ୟୁ।
ମୋ 4000, ନା ନା, ଶୁଣନ୍ତୁ, 4000 କଥା ଆପଣ ଭୁଲ କହୁଛନ୍ତି।
ସେଥିରେ ଲକ୍ଷାଧିକ ଟଙ୍କା
ଏ
ଏଠି ଆମର ଆଣ୍ଟିସିପେସନ,
ଖର୍ଚ୍ଚ କରିବା ଉଚିତ ନୁହେଁ।
ବିଧାନସଭାରେ 2021ର ତଥ୍ୟ କହୁଛି 3740।
ଟିକେ ଶୁଣନ୍ତୁ, ଶୁଣନ୍ତୁ ଶୁଣନ୍ତୁ, ମୁଁ କହିଦେଉଛି, ମୋ କଥା ଟିକେ ଶୁଣନ୍ତୁ।
ୟେସ୍,
ଆଣ୍ଟିସିପେସନ ହେଇଛି, ଯେତେବେଳେ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ତାଙ୍କୁ ଡିପୋର୍ଟେସନ କରୁଛି, ସେମାନେ ସହଜରେ ଓଡ଼ିଶା ଆସିବାର ସମ୍ଭାବନା ଅଛି। ଏଇଟା କଥା ଉଠୁଛି, ଏଇଟା କଥା ଉଠୁଛି, କାରଣ ତାଙ୍କୁ ଆମେ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା,
ତା
ସେମିତି ତାକୁ ଜଗି ଦିଅନ୍ତୁ, ଯୋଉଠୁ ଅନୁପ୍ରବେଶ କରିବେ ଜଗି ଦିଅନ୍ତୁ,
ହଁ ହଁ,
ଅର୍ଥ ନୁହେଁ ଯେ ଆମେ ଆମ ପାଖରେ 4000 ବହୁତ ବୋଝ ହେଇଯାଇଛନ୍ତି। ଯୋଉ 4000 ହଉ, 4 ଜଣ ମଧ୍ୟ ହଉ, ସେମାନେ ଯେହେତୁ ଭାରତୀୟ ନୁହନ୍ତି, ତାଙ୍କୁ ମଧ୍ୟ ଡିପୋର୍ଟେସନ ସ୍ୱୀକାର ହେବାକୁ ପଡ଼ିବ।
ଓକେ, ବିଲକୁଲ।
ଏଇଟା
ଯଦି ଓକେ, ହଁ
ଠିକ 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 ଜ୍ଞାନ ସରକାର ଜଗୁ, ସରକାର ଜଗୁ, ସରକାର
ବ୍ୟବସ୍ଥା
ବିଲକୁଲ, ଆମେ ମଧ୍ୟ ନଜର ରହିବ ଯେ
ଜଗୁ। କିନ୍ତୁ ଆମ
କିନ୍ତୁ ମହିଳା
ହଁ,
ସମସ୍ୟା ହେଉଛି ଆମେ ଖାଇବୁ
ଶିଶୁଙ୍କୁ ନ ଜଗନ୍ତୁ।
ସେଇଟା
କ'ଣ, ଆମେ କିଣିବୁ କ'ଣ, ଆମେ ପିନ୍ଧିବୁ କ'ଣ,
ଓକେ, ନାଇଁ, ବିଲକୁଲ,
ଆଜି
ଆମେ
ରାଜ୍ୟରେ ଇଏ ତମାମ
ଦେଖନ୍ତୁ ପେଟ୍ରୋଲ
ଗାଡ଼ି ଚଲେଇବୁ କି ନାହିଁ, ପେଟ୍ରୋଲ
ପ୍ରସଙ୍ଗ ରହିଛି, କିନ୍ତୁ ଯେତେବେଳେ
ଡିଜେଲ ଦର ଯୋଉ
ଡିଜେଲ ମିଳିବ କି ନାହିଁ,
ବାଂଲାଦେଶୀ ଅନୁପ୍ରବେଶଙ୍କ
ବଢ଼ିଲା।
ଆମକୁ କିଏ ଖାଇବାକୁ
କଥା
ଯୋଉଟା ରାଜ୍ୟର
ଦେବ, ଆମ ପିଲା
ସାମ୍ନାକୁ ଆସୁଛି, ରାଜ୍ୟ
ସମସ୍ୟା
ମରିଗଲେ।
ସରକାର ଏ ବାବଦରେ କ'ଣ ନିଷ୍ପତ୍ତି ନେଉଛନ୍ତି ଆଗାମୀ ସମୟରେ ତାପରେ ନଜର ହେବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କଲେ।
ସରିଗଲା।
ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।
ରହିଲା।